ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ରାହୁଲ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀ ଓଡ଼ିଆ ମିଡ଼ିୟମ୍, ଯେଉଁଟାକି ତୃତୀୟ ଅଧ୍ୟାୟ ପଢ଼ିବା ଜୋମେଟ୍ରି ବହିର ଅନୁଶୀଳନୀ 3, ବୃତ୍ତର ସ୍ପର୍ଶକ ବା tangent to a circle by Raut sir classes YouTube channel. ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗସାଥି ସହ ଚ୍ୟାନେଲଟିକୁ ସେୟାର କରନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଛାଡ଼ି ଆପଣମାନେ ପ୍ରଥମେ ସେଗୁଡ଼ା ଦେଖିପାରିବେ। ତେଣୁ ଆଜିର କ୍ଲାସ୍ ସ୍ପର୍ଶକ। ସ୍ପର୍ଶ କହିଲେ କ'ଣ, ତା ବିଷୟରେ କିଛି ଜାଣିବା। ଗୋଟେ ରେଖାଖଣ୍ଡ ବୃତ୍ତକୁ କେତେଟା ବିନ୍ଦୁରେ ସ୍ପର୍ଶ କରେ ବା ଛେଦ କରେ, ତା ବିଷୟରେ ଜାଣିବା। ଚାଲନ୍ତୁ, କ୍ଲାସ୍ଟିକୁ ଆରମ୍ଭ କରିବା। କ୍ଲାସ୍ କିପରି ଲାଗିବ, ଆପଣ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। କ୍ଲାସ୍ ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ଚାଲନ୍ତୁ, କ୍ଲାସ୍ ଆରମ୍ଭ କରିବା। ଫାଷ୍ଟ ହେଲା ବୃତ୍ତର ସ୍ପର୍ଶକ। ବୃତ୍ତର ସ୍ପର୍ଶକ, ଧର ଏମିତି ଗୋଟେ ବୃତ୍ତ ଅଛି, ଏମିତି ଗୋଟେ ରେଖାଖଣ୍ଡ ତାକୁ ଛୁଇଁଲା, ଆଉ କହନ୍ତି ଛେଦକ। ଆଉ କ'ଣ କହନ୍ତି? ଛେଦକ। ଇଏ ହେଲା ଛେଦକ। ଯଦି ଏମିତି ଗୋଟେ ଅଛି, ଆକୁ ଆଦୌ ଛୁଇଁଲା ନାହିଁ, ଆର କିଛି ସମ୍ପର୍କ ନାହିଁ, ସେଟା ଅଣଛେଦୀ କୁହାହବ। କ'ଣ କୁହାହବ? ଅଣଛେଦୀ। ଯଦି ବୃତ୍ତ ଗୋଟିଏ ବିନ୍ଦୁରେ ଛେଦ କଲା, ଏଇ ଗୋଟାଏ ବିନ୍ଦୁରେ ଧର ବୃତ୍ତକୁ ଇଏ ଛେଦ କଲା, ଆଉ କହନ୍ତି ସ୍ପର୍ଶକ। ଧର ଏଇଟା ଏ ବି, ଏଟା ହେଲା ପି। ତାହେଲେ ପି ବିନ୍ଦୁ କହନ୍ତି ସ୍ପର୍ଶ ବିନ୍ଦୁ। ପି ବିନ୍ଦୁ କହନ୍ତି କ'ଣ? ସ୍ପର୍ଶ ବିନ୍ଦୁ। ସ୍ପର୍ଶ ବିନ୍ଦୁ। ତାହେଲେ ଏ ବି ହେଲା ସ୍ପର୍ଶକ, ଏ ବି ହେଲା ସ୍ପର୍ଶକ। ତାହେଲେ ପି ବିନ୍ଦୁ ହେଲା ସ୍ପର୍ଶ ବିନ୍ଦୁ, ଏ ବି ହେଲା ସ୍ପର୍ଶକ। ଧର ଏଇଟା ଏ, ଏଇଟା ବି, ଏଇଟା ସି, ଏଇଟା ଡି। ତାହେଲେ ଏ ବି ସି ଡି ଏକ କ'ଣ? ଛେଦକ। ଇଏ ଗୋଟେ ଅଣଛେଦୀ। ସେମିତି ଯଦି ଗୋଟେ ବୃତ୍ତକୁ ଦିଟା ରେଖାଖଣ୍ଡ ସ୍ପର୍ଶ କରୁଛି ଏଇ ପି ବିନ୍ଦୁରେ, ଧର ଏ ହେଲା ବି, ତାହେଲେ ଏପି ବିପି ଦୁଇଟି ସ୍ପର୍ଶକ ଖଣ୍ଡ, ଦୁଇଟି ସ୍ପର୍ଶକ ଖଣ୍ଡ। ତାହେଲେ ଆମେ ଜାଣିଲେ, ବୃତ୍ତର ସ୍ପର୍ଶ କହିଲେ ଗୋଟେ ରେଖାଖଣ୍ଡ ଯଦି କ'ଣ କରିବ ନା ଗୋଟାଏ ବିନ୍ଦୁରେ ସ୍ପର୍ଶ କରେ ବୃତ୍ତକୁ, ତାହେଲେ ଆମେ ତାକୁ କ'ଣ କହିବା? ସ୍ପର୍ଶକ। ଆଉ ବୃତ୍ତ ଆଉ ସେଇ ସ୍ପର୍ଶକଟି ଆଉ ସ୍ପର୍ଶ ବିନ୍ଦୁ ତିନୋଟି ଯାକ ଏକ ସମତଳରେ ଅବସ୍ଥିତ ହେଇଥିବା ଦରକାର। ଗୋଟିଏ ସମତଳ ଅବସ୍ଥିତ ଏକ ବୃତ୍ତ ଓ ଏକ ସରଳରେଖାରେ ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ବା ଛେଦ ବିନ୍ଦୁ ଥିଲେ ଉକ୍ତ ସରଳରେଖାର ବୃତ୍ତର ସ୍ପର୍ଶ କୁହାଯାଏ। ସେମାନଙ୍କର ସାଧାରଣ ବିନ୍ଦୁକୁ ସମ୍ପୃକ୍ତ ସ୍ପର୍ଶକର ସ୍ପର୍ଶ ବିନ୍ଦୁ କୁହାଯାଏ। ବୃତ୍ତର କେନ୍ଦ୍ର ଓ ସ୍ପର୍ଶ ବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡକୁ ସ୍ପର୍ଶ ବିନ୍ଦୁ ପାଇଁ ବ୍ୟାସାର୍ଦ୍ଧ କୁହାଯାଏ। ଧର ଆମେ କ'ଣ କରିବା, ଏ ଗୋଟେ ବୃତ୍ତଟିଏ କରିବା, ଏ ଗୋଟେ ସ୍ପର୍ଶକ ଅଙ୍କନ କରିବା। ଇଏ ହେଲା କେନ୍ଦ୍ର ଏ ବି, ଏଟା ଓ ପି। ଓ ପି ହେଲା ସ୍ପର୍ଶ ବିନ୍ଦୁ ପାଇଁ ବ୍ୟାସାର୍ଦ୍ଧ, ସ୍ପର୍ଶ ବିନ୍ଦୁ ଗାମୀ ବ୍ୟାସାର୍ଦ୍ଧ। ତାହେଲେ ଓପି ହେଲା କ'ଣ? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। କୌଣସି ବୃତ୍ତର ଏକ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ବ୍ୟତୀତ ଅନ୍ୟ ସମସ୍ତ ବିନ୍ଦୁ ବୃତ୍ତର ବହିସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ। ଆମେ ଆଜି ଉପପାଦ୍ୟ 12 ପ୍ରୁଭ୍ କରିବା। ଚାଲନ୍ତୁ। ତାହେଲେ ଆକୁ କହନ୍ତି ଛେଦକ, ଇଏ ହେଲା ଅଣଛେଦୀ, ଇଏ ହେଲା ସ୍ପର୍ଶକ, ପି ହେଲା ସ୍ପର୍ଶ ବିନ୍ଦୁ, ଏ ବି ହେଲା ସ୍ପର୍ଶକ, ଓପି ହେଲା ସ୍ପର୍ଶ ବିନ୍ଦୁ ପାଇଁ ବ୍ୟାସାର୍ଦ୍ଧ, PA PB ହେଲା କ'ଣ? ସ୍ପର୍ଶକ ଖଣ୍ଡ। ସ୍ପର୍ଶକ ଖଣ୍ଡ, ସ୍ପର୍ଶକ ଆଉ ସ୍ପର୍ଶକ ବିନ୍ଦୁ ଆଉ ବୃତ୍ତ ଏକ ସମତଳରେ ଅବସ୍ଥିତ। ଗୋଟେ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ବ୍ୟତୀତ ଅନ୍ୟ ସମସ୍ତ ବିନ୍ଦୁ ବୃତ୍ତର ବହିସ୍ଥ, ମାନେ ବୃତ୍ତର ବାହାରେ ଅବସ୍ଥିତ। ସେ ମାତ୍ର ଗୋଟାଏ ବିନ୍ଦୁରେ ସ୍ପର୍ଶ କରେ। ଗୋଟେ ବୃତ୍ତକୁ ଗୋଟେ ସ୍ପର୍ଶକ ମାତ୍ର ଗୋଟାଏ ବିନ୍ଦୁରେ ସ୍ପର୍ଶ କରେ। ଗୋଟେ ଛେଦକ ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କରେ। ଯୋଉଟା ଅଣଛେଦୀ, କୌଣସି ବିନ୍ଦୁରେ ସେ ଛେଦ କରେ ନାହିଁ। ଉପପାଦ୍ୟ 12 ପଢିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଲେଖିଦେବା, ସାମାନ୍ୟ କଥନ କଣ ଦେଇଛି। ଉପପାଦ୍ୟ 12। ସାମାନ୍ୟ କଥନ। ଦେଲା, ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। କୋଶ୍ଚିନ୍ କଣ ଦେଲା ନା, ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ଚାଲନ୍ତୁ ପ୍ରମାଣ କରିବା, ଚିତ୍ରଟି କରିବା। ତାପରେ ଚିତ୍ର, ତାପରେ ଦତ୍ତ। ଦତ୍ତ ହେଲା ABC ବୃତ୍ତରେ ଓ ହେଲା କେନ୍ଦ୍ର, ଏଲ ସଂରେଖା ପି ବିନ୍ଦୁରେ ସ୍ପର୍ଶ କରେ। ତାହେଲେ ABC ବୃତ୍ତରେ ଓ କେନ୍ଦ୍ର, ଏଲ ସଂରେଖା ପି ବିନ୍ଦୁରେ ସ୍ପର୍ଶ କରେ। ବୃତ୍ତକୁ ସ୍ପର୍ଶ କରେ। ଓପି ସ୍ପର୍ଶ ବିନ୍ଦୁ। ତାହେଲେ ABC ବୃତ୍ତରେ ଓ କେନ୍ଦ୍ର, ଏଲ ସଂରେଖା ପି ବିନ୍ଦୁରେ ବୃତ୍ତକୁ ସ୍ପର୍ଶ କରେ। ଓପି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ।
ପ୍ରାମାଣ୍ୟ। ଯେ ଓପି ଲମ୍ବ ଏଲ୍, ଓପି ଲମ୍ବ ଏଲ୍, ଯେ ଓପି ବ୍ୟାସାର୍ଦ୍ଧଟା ଏଲ୍ ସରଳରେଖା ପ୍ରତି ଲମ୍ବ। ପ୍ରମାଣ କରିବା। କ'ଣ ଦେଇଛି ନା ପି ଭିନ୍ନ ରେଖା ଏଲ୍ ଉପରସ୍ଥ ଅନ୍ୟ ଯେକୌଣସି ବିନ୍ଦୁ କ୍ୟୁ ହେଉ। ତାହେଲେ ସେ କହିବା କଥା, ପି କି ଛାଡ଼ିକି ଏଲ୍ ଉପରେ ଅନ୍ୟ ଯେକୌଣସି ବିନ୍ଦୁ ଗୋଟେ କ୍ୟୁ ହଉ। ଏଇଟା ଧର ଆମେ କ୍ୟୁ ନେଲେ, ଏବିସି ବୃତ୍ତର ବହିସ୍ଥ ହବ କ୍ୟୁ ବିନ୍ଦୁ। ତାହେଲେ ଓ କ୍ୟୁ ବଡ଼ ହବ, ଓ କ୍ୟୁଟା କ'ଣ ହବ? ବଡ଼ ହବ। ଓ ପିଟା କ'ଣ ହବ? ଛୋଟ ହବ। ଓ ପି ବୃତ୍ତର ଏବିସିର ଏକ ବ୍ୟାସାର୍ଦ୍ଧ। ଓପିଟା ଏବିସି ବୃତ୍ତର ଏକ ବ୍ୟାସାର୍ଦ୍ଧ। ମାତ୍ର କ୍ୟୁ ବିନ୍ଦୁ ଏଲ୍ ଉପରସ୍ଥ ପି ଠାରୁ ଭିନ୍ନ କୌଣସି ଏକ ବିନ୍ଦୁ। କ୍ୟୁଟା ପି ଠାରୁ ଅନ୍ୟ ଯେକୌଣସି ଗୋଟେ ବିନ୍ଦୁ। ତାହେଲେ କ୍ୟୁ ଏଲ୍ ସରଳରେଖା ଯେକୌଣସି ସ୍ଥାନରେ ରହିଲେ ବି କ'ଣ ହବ ନା ବୃତ୍ତର ବହିସ୍ଥ ହବ। ତେଣୁ ଓ କ୍ୟୁ ବଡ଼ ହବ, ଓ ପି ଛୋଟ ହବ। କାହିଁକି? ଓ ପି ହେଇଯିବ ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଆମେ ଜାଣିଛେ, ନବମ ଶ୍ରେଣୀରେ ଗୋଟେ ପ୍ରମାଣ କରିଥିଲେ ଯେ ସରଳରେଖା ପ୍ରତି ବହିସ୍ଥ ଯେକୌଣସି ବିନ୍ଦୁ, ଧର ଏଇଟା ଓ, ଏଇଟା ପି, ଏଇଟା କ୍ୟୁ, ଆମେ ଯେତେଟା ବିନ୍ଦୁ ଟାଣିବା, ଏଇଟା ଆର୍, ଏଇଟା ଏସ୍, ତାହେଲେ ଓପି ହେଉଛି ସବୁଠାରୁ କ୍ଷୁଦ୍ର ଆଉ ଓଏସ୍, ଓପି ହେଉଛି ସବୁଠାରୁ କ୍ଷୁଦ୍ର, ଓଏସ୍ ତାଠାରୁ କ୍ଷୁଦ୍ର। ସେମିତି ଓ ଆର୍, ସେମିତି ଓ କ୍ୟୁ। ତାହେଲେ ଓପି ସବୁଠାରୁ ଛୋଟ, ଓଏସ୍ ତାଠାରୁ ବଡ଼, ଓ ଆର୍ ଆଉ ତାଠାରୁ ବଡ଼, ଓ କ୍ୟୁ ତାଠାରୁ ବଡ଼। ତାହେଲେ ଯିଏ ସବୁଠାରୁ କ୍ଷୁଦ୍ରତର ସେଟା ସରଳରେଖା ପ୍ରତି ଲମ୍ବ, ଅର୍ଥାତ୍ ଓପି ଲମ୍ବ ଏଲ୍, ଓପି ଲମ୍ବ ଏଲ୍। ତାହେଲେ ଓ ବିନ୍ଦୁରୁ ଏଲ୍ ରେଖା ପ୍ରତି ଅଙ୍କିତ ରେଖା ଖଣ୍ଡମାନଙ୍କ ମଧ୍ୟରେ ଓପିର ଦୈର୍ଘ୍ୟ ସବୁଠାରୁ କ୍ଷୁଦ୍ରତମ। ଯଦି କ୍ଷୁଦ୍ରତମ ହେଲା, ତାହେଲେ ଯୋଉଟା ଆମେ ଜାଣିଲେ କ୍ଷୁଦ୍ରତମ, ସେଟା ସରଳରେଖା ପ୍ରତି ଲମ୍ବ। ସରଳରେଖା ପ୍ରତି କ'ଣ ଲମ୍ବ, ଅର୍ଥାତ୍ ଓପି ଲମ୍ବ ଏଲ୍। ଏଇଟା ହେଲା ଉପପାଦ୍ୟ 12ର ପ୍ରୁଫ୍। ଆପଣମାନେ କ'ଣ ଉପପାଦ୍ୟକୁ ପ୍ରାକ୍ଟିସ୍ କରନ୍ତୁ। ଏଇଟା ଏଠି ଇମ୍ପୋର୍ଟାଣ୍ଟ ଉପପାଦ୍ୟଟି, ବୋର୍ଡ଼ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଦଶମ ବୋର୍ଡ଼ ପରୀକ୍ଷା ପାଇଁ ପ୍ରାକ୍ଟିସ୍ କରିବା ଦ୍ୱାରା ଆପଣଙ୍କର ପରୀକ୍ଷାରେ କିଛି ଅସୁବିଧା ହେବ ନାହିଁ। ତେଣୁ ଆପଣମାନେ ଶେଷ ପର୍ଯ୍ୟନ୍ତ କ୍ଲାସ୍ଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତେଣୁ ଆପଣ ମୋ ସହ ଏହିପରି ଭାବରେ ଯୋଡ଼ି ହେଇଥାନ୍ତୁ। ଯଦି ପରୀକ୍ଷାରେ କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, ଯାହାକି ଆମେ ସଲ୍ଭ କରିବା ଯେଉଁଟା ପ୍ରୋବ୍ଲେମ୍ ଅଛି। ପରୀକ୍ଷା ଯେହେତୁ ଆଉ ଅଳ୍ପ ଦିନ ରହିଲା, 20ରୁ ଷ୍ଟାର୍ଟ ହେଉଛି, ତେଣୁ ଆପଣମାନେ ସେଇ ଅନୁସାରେ ସିରିୟସଲି ଲାଗିଯାଆନ୍ତୁ, ପରୀକ୍ଷା ପାଇଁ ସୁବିଧା ହେବ। ୟାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ ବା ନୋଟ୍ କରିଦିଅନ୍ତୁ। ତେଣୁ ଆପଣ ଶେଷ ପର୍ଯ୍ୟନ୍ତ କ୍ଲାସ୍ଟିକୁ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ଉପପାଦ୍ୟ 12 ସରିଲା।
ଯୋଉଟା ଇଏ ଲାଗିଥିଲା କି କେନାଲ ମାନେ କଣ? କି କେନାଲ ସେଟା? ଆଣ୍ଡ୍ରା ଛକରେ ସେଟା କୋଉ ମାନେ ସେଟା କୋଉ ଛକ? କି କେନାଲ? ସର୍ଟରେ ଲେଖୁନୁ କି କେନାଲ, ତା ଟିରେ ଗୋଟେ ଫର୍ମ।
ଆଜିର କ୍ଲାସ୍ ଏଇଠି ରଖୁଛି। ଆପଣ ଶେଷ ଦେଖିଥିବେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।